ଅଲିମ୍ପିକ୍ସରେ ଭାରତକୁ ମିଳିଲା ଆଉ ଏକ ପଦକ। 50 ମିଟର ରାଇଫଲ ସୁଟିଂରେ ସ୍ୱପ୍ନିଲ କୁସାଲେଙ୍କୁ ବ୍ରୋଞ୍ଜ ପଦକ। ଭାରତ ପାଇଁ ତୃତୀୟ ପଦକ ହାସଲ କଲେ ସୁଟର। ୱାୟନାଡ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। 288 ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି ଶତାଧିକ ନିଖୋଜ। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ଉଚ୍ଚସ୍ତରୀୟ ବୈଠକ, ଉଦ୍ଧାର କାର୍ଯ୍ୟକୁ ଅଧିକ ଗୁରୁତ୍ୱ। ୱାୟନାଡ ଗସ୍ତରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ବାଦଲ ଫଟା ବର୍ଷାରେ ହିମାଚଳ ପ୍ରଦେଶରେ ବେହାଲ। ସିମଲା, ମଣ୍ଡି, କୁଲୁରେ ଧୋଇଗଲା ଘର। 13 ମୃତ, 50ରୁ ଅଧିକ ନିଖୋଜ। ସେପଟେ କେଦାରନାଥରେ ଫସିଲେ ଶ୍ରଦ୍ଧାଳୁ, ଉଦ୍ଧାର କାର୍ଯ୍ୟ ଜାରି। ଏସସିଏସଟି କୋଟାରେ ରହିପାରିବ ସବ୍ କୋଟା। ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠର ଗୁରୁତ୍ୱପୂର୍ଣ୍ଣ ରାୟ। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ରାଜ୍ୟଗୁଡ଼ିକ ସବ୍ କୋଟା କରିବା ସହ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ, 2004 ରାୟକୁ ଖଣ୍ଡନ। ଫାସ୍ଟ୍ୟାଗ୍ ପାଇଁ ଆଜିଠୁ ଲାଗୁ ହେଲା ନୂଆ ନିୟମ। ସବୁ ଫାସ୍ଟ୍ୟାଗ୍ ସହ ଯୋଡ଼ି ହେବ ଗାଡ଼ିର ପଞ୍ଜୀକରଣ ନମ୍ବର ଓ ଚେଚିସ୍ ନମ୍ବର। ସେପଟେ ଏଲପିଜି ସିଲିଣ୍ଡର କ୍ରେଡିଟ୍ କାର୍ଡ ନିୟମରେ ବି ପରିବର୍ତ୍ତନ। ଆଗାମୀ 3 ଘଣ୍ଟାରେ 8 ଜିଲ୍ଲାରେ ପ୍ରବଳ ବର୍ଷା, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଓ ପୁରୀ ଜିଲ୍ଲାକୁ ସତର୍କ ସୂଚନା। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କାହିଁକି ବିଜେଡିରୁ ଇସ୍ତଫା ଦେଲେ ମମତା, ବଢୁଛି ଚର୍ଚ୍ଚା ଆଲୋଚନା। ବିଜେପି କହିଲା ଦଳରେ ନଥିଲା ସ୍ୱାଧୀନତା। ବିଜେଡିର ଉତ୍ତର, ମମତାଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଆଜି ସମ୍ବଲପୁରୀ ଦିବସ। ରାଜ୍ୟ ତଥା ଦେଶ ବିଦେଶରେ ପାଳିତ ହେଉଛି ସମ୍ବଲପୁରୀ ଦିନ। ପଶ୍ଚିମ ଓଡ଼ିଶାର ପାରମ୍ପରିକ ପିଠାପଣାରେ ମହକିବ ସମ୍ବଲପୁରୀ ନୃତ୍ୟ ଗୀତରେ ଦୁଲୁକିବ ମଞ୍ଚ। ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।